ଘରୋଇ କୁକୁଡ଼ା ଫାର୍ମ କମ୍ପାନୀଙ୍କ ମନମାନି ପାଇଁ କ୍ଷତିଗ୍ରସ୍ତ ହେଉଛନ୍ତି କୁକୁଡ଼ା ଚାଷୀ। ସ୍ଥାୟୀ ନିରାକରଣ ଏବଂ ପ୍ରୋତ୍ସାହନ ମିଳୁନଥିବାରୁ ମୂଳଧନ ବି ମିଳୁନଥିବା ଚାଷୀ କୁହନ୍ତି ଏବଂ ଫଳରେ ବହୁ କୁକୁଡ଼ା ଫାର୍ମ ବର୍ତ୍ତମାନ ବନ୍ଦ ହୋଇପଡ଼ିଲାଣି। ଏନେଇ କଟକ ଜିଲ୍ଲା ସାଲେପୁରରେ କୁକୁଡ଼ା ଫାର୍ମ ସଂଘ ପକ୍ଷରୁ ଏକ ସଭାର ଆୟୋଜନ କରାଯାଇଥିଲା। ଏଥିରେ ଚାଷୀଙ୍କ ସହିତ ସ୍ୱର ମିଳାଇଛନ୍ତି ରାଜ୍ୟ କୁକୁଡ଼ା ଫାର୍ମ ସଂଘର ସଂଯୋଜକ ନୀଳାଚଳ ପରିଡ଼ାଙ୍କ ସମେତ ବହୁ ପଦାଧିକାରୀ। କୁକୁଡ଼ା ଚାଷୀଙ୍କର ସ୍ୱାର୍ଥ ରକ୍ଷା ପାଇଁ ଏହାର ସ୍ଥାୟୀ ନିରାକରଣ ଏବଂ ପ୍ରୋତ୍ସାହନ ପାଇଁ ମଧ୍ୟ ସେମାନେ ଦାବି କରିଛନ୍ତି। ଖୁବ୍ ଶୀଘ୍ର ଦାବି ପୂରଣ ନହେଲେ ଘରୋଇ କୁକୁଡ଼ା ଫାର୍ମ କମ୍ପାନୀଙ୍କ ବିରୋଧରେ ଆନ୍ଦୋଳନ କରାଯିବ ବୋଲି ମଧ୍ୟ ସଂଘ ଚେତାବନୀ ଦେଇଛି।
ଯେଉଁ ଏଗ୍ରିମେଣ୍ଟ ଦ୍ୱାରା ଫାର୍ମରକୁ ଯୋଡ଼ିଛି, ସେ ଏଗ୍ରିମେଣ୍ଟକୁ ବାକାଇଦା ସରକାର ବା ସରକାରୀ କଳ ତାକୁ ଅନୁଧ୍ୟାନ କରନ୍ତୁ। ଏଗ୍ରିମେଣ୍ଟ ଆମେ ଚାହୁଁଛୁ ଯେ ଯେଉଁ ଗୋଟେ ପାଖର ଏଗ୍ରିମେଣ୍ଟ ହେଇଛି, ଆକୁ ଦୁଇ ପାଖିଆ ଏଗ୍ରିମେଣ୍ଟ କରାଯାଉ। ଯଦି ଏଗ୍ରିମେଣ୍ଟକୁ ଚେଞ୍ଜ କରାହେଲା, ତାହେଲେ ଫାର୍ମର ଓବିୟସଲି ବେନିଫିଟ୍ ପାଇପାରିବ ଏବଂ ଚାଷକୁ କୋଉଠି ନା କୋଉଠି ଓଡ଼ିଶାର ସବୁ ଫାର୍ମର ଆତ୍ମନିର୍ଭର ହେଇପାରିବ।
ଏତେ କଷ୍ଟ କଲା ପରେ ମଧ୍ୟ ଆମେ କୌଣସି ଲାଭବାନ ହେଇପାରୁନୁ। ଆମେ ସେଥିଲାଗି ଗୋଟେ ସଂଘ ଗଠନ କରୁଛୁ। ଯଦି ଆମ ପ୍ରସ୍ତାବକୁ କୌଣସି ପ୍ରକାର କମ୍ପାନୀ ନ ବୁଝିବେ, ଆମେ ସରକାରଙ୍କ ପାଖରେ ପ୍ରସ୍ତାବଟିକୁ ରଖିବୁ, ଯାହାଫଳରେ ଆମେ କିଛି ଲାଭବାନ ହେଇପାରିବୁ।